ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର ବିଧାନସଭା ଆସନ ପାଇଁ ମତଦାନ ହେବ। ଏହି ହାଇ ଭୋଲ୍ଟେଜ୍ ମହାଲଢ଼େଇରେ ବାଜିମାତ କରିବାକୁ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ପୁଣି ଟକ୍କର ଦେବେ ବିଜେପିର ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କୁ ଟିକଟ ଦେଇଛି। ହେଲେ ଏଥର କାହା ଉପରେ ଭରସିବେ ଭୋଟର? କିଏ ମାରିବ ବାଜି?
ସମ୍ବଲପୁର ଦଖଲ ପାଇଁ ମହାଲଢ଼େଇ। ପୁଣି ଜୟନାରାୟଣ ଓ ରାସେଶ୍ୱରୀ ମୁହାଁମୁହିଁ। ଏମାନଙ୍କୁ ଟକ୍କର ଦେବେ ଭେଟରାନ ଅଶ୍ୱିନୀ ଗୁରୁ। ଏପ୍ରିଲ 23ରେ ସମ୍ବଲପୁରର ନେତା ବାଛିବେ ଜନତା। ଆଉ ସେଥିପାଇଁ ଜମୁଛି ପ୍ରଚାର ମଇଦାନ। ବିଜେଡି ପୁଣି ପ୍ରାର୍ଥୀ କରିଛି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ। 2014ରେ ପ୍ରଥମ ଥର ପାଇଁ ଜିତି ବିଧାନସଭାକୁ ଆସିଥିଲେ ରାସେଶ୍ୱରୀ। ପୁଣି ଥରେ ବିଜୟ ଲକ୍ଷ୍ୟରେ ରାସେଶ୍ୱରୀ। ରାସେଶ୍ୱରୀଙ୍କୁ ପୁଣି ଥରେ ଟକ୍କର ଦେବେ ବିଜେପିର ହେଭିୱେଟ୍ ଜୟନାରାୟଣ ମିଶ୍ର। ତିନି ଥରର ବିଧାୟକ ଜୟନାରାୟଣ। ବିଜେଡି ବିଜେପି ମିଳିତ ସରକାରରେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। ତେବେ 2014ରେ ନିର୍ବାଚନ ହାରିଯାଇଥିଲେ ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ମଇଦାନକୁ ଓହ୍ଲାଇଛି ଭେଟରାନ ଅଶ୍ୱିନୀ ଗୁରୁଙ୍କୁ। ଅଶ୍ୱିନୀ ଗୁରୁ ପୂର୍ବତନ ବିଧାୟକ। 1980ରେ ସମ୍ବଲପୁରରୁ ନିର୍ବାଚିତ ହୋଇଥିଲେ ଅଶ୍ୱିନୀ।
ଅନେକ ପ୍ରକଳ୍ପ ଏଠି ହେଇଯାଇଛି, ଆଉ କେତେ ପ୍ରକଳ୍ପ ଆମର ପାଇପ୍ ଲାଇନ୍ରେ ଅଛି, କେତେ ଆଗାମୀ ଦିନରେ ହେବାର ଅଛି। ସେଇ ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ଆମେ ଆଗେଇ ନେବୁ। ସମ୍ବଲପୁରକୁ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମେ ଆମର ଚେଷ୍ଟା ରହିବ ଏବଂ ସମ୍ବଲପୁର ଗୋଟେ ଟୁରିଷ୍ଟ ହବ୍ ଯେମିତି ହେବ ତା ପାଇଁ ମଧ୍ୟ ଆମେ ଭାବୁଛୁ। ସମ୍ବଲପୁର ବାକି ସବୁ ଯେଉଁ ଯେତିକି ଉନ୍ନୟନ କାମ ବାକି ରହିଛି ତାକୁ କରିବୁ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଁ 3 ତାରିଖ ଦିନ ନାମାଙ୍କନ ଭରୁଛି। ଆଉ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି, ଆଉ ଲୋକ ମୋ ସାଙ୍ଗରେ ଅଛି। ମୋର ନିଜସ୍ୱ ଯାହା ଯାହା କରିଛି ତାକୁ ନେଇକି ଲଢ଼ିବି। ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ାକ ମୁଁ ଆଣିଥିଲି ତା ଭିତରୁ ବହୁତ କମ୍ ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ହେଇଛି। ମୋର ଅନୁପସ୍ଥିତିରେ ସବୁ ସେଇଟା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବାର ଅଛି।
କଂଗ୍ରେସ ଦଳ କ୍ଷମତାରେ ଆସିଲେ ଏ ସମସ୍ତ ସର୍ବନିମ୍ନ ଚାହିଦା ପ୍ରତି ସମସ୍ତ ପ୍ରକାର ଗୁରୁତ୍ୱ ଆରୋପ କରିବ। ଆମେ ନମ୍ବର 1 ଅଛୁ ଆଜ୍ଞା। ଆମର ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା ହେବ ସେମାନେ ହିଁ ବେଟର୍ କହିପାରିବେ।
ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାର୍ଥୀ ଯାଉଛନ୍ତି ଜନତା ଜନାର୍ଦ୍ଦନଙ୍କ ପାଖକୁ। ଭୋଟର ବି ପରଖୁଛନ୍ତି ସେମାନଙ୍କ ନେତାଙ୍କୁ। ଏବେ ନଜର ପକାଇବା 2014 ଫଳାଫଳ ଉପରେ। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ 48,362 ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେପିର ଜୟନାରାୟଣ ମିଶ୍ରଙ୍କୁ 38,404 ଓ କଂଗ୍ରେସର ସୁରେଶ୍ୱର ମିଶ୍ରଙ୍କୁ ମିଳିଥିଲା 19,020 ଭୋଟ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।